शहनाइयों की सदा कह रही है, खुशी की मुबारक घड़ी आ गई है। सजी सुर्ख जोड़े में चांद सी दुल्हन, जमी पे फलक से परी आ गई है।
ପ୍ରସ୍ଫୁଟିତ ହେବା ପାଇଁ ପ୍ରୋତ୍ସାହନ ଅପେକ୍ଷାରେ ଉଦୟମାନ ଯୁବ ଗାୟକ। କଳାହାଣ୍ଡି ହେଉଛି କଳାର ଗନ୍ତାଘର। କଳାକାର ପାଇଁ କଳାହାଣ୍ଡି ଆଜି ଗର୍ବିତ। ତେବେ ମଧ୍ୟ ଜିଲ୍ଲାର କୋଣ ଅନୁକୋଣରେ ଅନେକ ପ୍ରତିଭା ସୁଯୋଗ ଅପେକ୍ଷାରେ ରହିଛନ୍ତି। ନିଜ ପାଖରେ ଥିବା କଳାକୁ ବିକଶିତ କରିବା ପାଇଁ ଏମିତି ଏକ ହାତ ଖୋଜୁଛନ୍ତି, ଯାହାକୁ ତାଙ୍କ ଲକ୍ଷ୍ୟ ପଥରେ ପହଞ୍ଚାଇ ପାରିବ। ଏମିତି ଏକ ଯୁବ ଓ ଉଦୟମାନ ପ୍ରତିଭା ହେଉଛନ୍ତି କୋକସରା ବ୍ଲକ ଗହନାମୁଣ୍ଡାର ସ୍ୱର୍ଗତ ଗୋପାଳ ଚନ୍ଦ୍ର ନାଗଙ୍କ 17 ବର୍ଷର ପୁଅ ବୁବୁ ନାୟକ। ବୟସ ଅତି କମ୍ ହେଲେ ବି କଣ୍ଠରେ ଭରି ରହିଛି ସଙ୍ଗୀତର ମୂର୍ଚ୍ଛନା। ଭଜନ ହେଉ କି ସମ୍ବଲପୁରୀ, କିଛି ବି କ୍ଲାସିକ, ଅଲିଉଡ, ବଲିଉଡ ସଙ୍ଗୀତ, ସବୁ ଗୀତରେ ରହିଛି ତାଙ୍କ ପାରଦର୍ଶିତା।
तुम्हें दिल लगी भूल जानी पड़ेगी, तुम्हें दिल लगी भूल जानी पड़ेगी, कभी दिल किसी से लगा कर तो देखो, तुम्हें दिल लगी भूल जानी पड़ेगी, तुम्हें दिल लगी भूल जानी पड़ेगी, कभी दिल किसी से लगा कर तो देखो।
ଛୋଟବେଳେ ଅଭାବୀ ପରିବାରରେ ବଢିଥିବା ଏହି କଳାକାରଙ୍କ ପରିବାର କହିଲେ ବିଧବା ମା ସହ ବଡ ଭାଇ ଓ ଦୁଇ ଭଉଣୀଙ୍କ ସହ ରହୁଛନ୍ତି। ବାପା ଆଜକୁ 3 ମାସ ହେବ ଅକାଳ ବିୟୋଗରେ ଚାରି ଭାଇ ଭଉଣୀଙ୍କୁ ବେସାହାରା କରିଦେଇ ଆରପାରିରେ। ବୁବୁ ଗାଁ ପାଖ ମୂଷାପାଲି ହାଇସ୍କୁଲରେ ମାଟ୍ରିକ ପରେ ଭୁବନେଶ୍ୱର ବେଦାନ୍ତ ଇନଷ୍ଟିଚ୍ୟୁଟ ଅଫ୍ ଟେକ୍ନୋଲୋଜି ମେକାନିକାଲରେ ଡିପ୍ଲୋମା କରିବା ପରେ ବିଟେକ୍ କରିବା ପାଇଁ ମନରେ ଇଚ୍ଛା ଭରିଥିଲେ ମଧ୍ୟ ଅଭାବୀ ପରିବାର ଆଗରେ ଆଗକୁ ପଢିବା ପାଇଁ ସମ୍ବଳ ନାହିଁ। ଏଣୁ ନିଜ ପରିବାର ଓ ଆଗକୁ ବଢିବା ପାଇଁ କିଛି ଛାତ୍ରଛାତ୍ରୀଙ୍କୁ ଘରେ ଟ୍ୟୁସନ କରୁଛନ୍ତି। ସମୟ ପାଇଲେ ଗୀତ ପାଇଁ ସମୟ ଦିଅନ୍ତି। ତାଙ୍କର କେହି ଗୁରୁ ନଥିବା ବେଳେ ସୋସିଆଲ ମିଡିଆରେ ଦେଖି ନିଜେ ନିଜେ ସଙ୍ଗୀତ ଶିଖୁଥିବା ବେଳେ ତାଙ୍କ ଗୀତ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ।
अभी मुझ में कहीं बाकी थोड़ी सी है जिंदगी, जगी धड़कन नहीं, जाना जिंदा हूँ मैं तो अभी। कुछ ऐसी लगन इस लम्हे में है, ये लम्हा कहाँ था मेरा, अब है सामने इसे छू लूं जरा, मर जाऊं या जी लूं जरा, खुशियाँ चूम लूं या रो लूं जरा, मर जाऊं या जी लूं जरा।
ଦାଦା, ସେତାର୍ ଲାଗି ସର୍ବପ୍ରଥମେ ସମକର୍ ଆଶୀର୍ବାଦ ଦରକାର, ସମକର୍ ବ୍ଲେସ୍ ଦରକାର, ସମକର୍ ସପୋର୍ଟ ଦରକାର। ତାପରେ ଯାଇକିରି ଏକା ମୋତେ ଯାହା ସପୋର୍ଟ କଲେ, ସବକର୍ ଲାଗି ସବକେ ଧନ୍ୟବାଦ, ଯିଏକି ମୋତେ ସପୋର୍ଟ କଲେ, ଏତ୍କି ଆଗ୍କେ ମୁଇଁ ଆସିପାରିଲି। ମୁଇଁ ଗୋଟେ ଗରିବ ପିଲାଟା ଏତ୍କି ଆଗ୍କେ ଆସିପାରିଲି।
ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ନିଜ ରୋଲ ମଡେଲ ଭାବେ ନେଇଥିବା ବେଳେ ଯଦି ଆଗକୁ ସୁଯୋଗ ମିଳେ, ତେବେ ସେ ଜଣେ ଭଲ ଗାୟକ ହେବାକୁ ଲକ୍ଷ୍ୟ ରଖିଛନ୍ତି। ନିଜ ଅଞ୍ଚଳ ସହ ଓଡ଼ିଶାର ନାଁ ରଖିବେ ବୋଲି ଆଶା ବି ରଖିଛନ୍ତି। ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରୋତ୍ସାହନ ଓ ସୁଯୋଗର ଅପେକ୍ଷାରେ ରହିଛନ୍ତି ସେ। ଏଣୁ ଜିଲ୍ଲା ସଂସ୍କୃତି ବିଭାଗ କିମ୍ବା କୌଣସି ସଙ୍ଗୀତଜ୍ଞ ତାଙ୍କ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ଗହଣାମୁଣ୍ଡା ଗ୍ରାମବାସୀଙ୍କ ସମେତ ବୁବୁଙ୍କ ସାଙ୍ଗସାଥୀ ଓ ପରିବାର ନିବେଦନ କରିଛନ୍ତି।
ବୁବୁ ନାଗ ଗୋଟେ ଆଜ୍ଞା ଗୋଟେ ଛୋଟ ଜାତିର ପିଲା, ଭଲ ଗାନା ଗାଇସି, ବୁଝିଲେ କି ନି? ଆର୍ ସେ ଅନେକ ଥର କେନ ତାର ବାପା ମରିଗଲା ଆଜ୍ଞା, ସେ ତାର ମାନେ ତାର ବାପା ମରିଗଲା ଗୋଟେ ତାର ପରିବାର ଚଲବା ଲାଗି ବି ବହୁତ ଅସୁବିଧା, ସେ ଆଗକେ କିଛି ଯାଇ ନି ପାରବା। କିନ୍ତୁ ଆମକୁ ସରକାରକେ ଆମେ ଅନୁରୋଧ କରୁଛୁଁ, ସେ ଗୋଟେ ସିଙ୍ଗର ହେବା ଲାଗି ତାକେ ଗୋଟେ କିଛି ସରକାର କିଛି ଗୋଟେ ସୁବିଧା ମିଲବା ପାଇଁ ଆଜ୍ଞା ଆମେ ସରକାରକେ ଅନୁରୋଧ କରୁଛୁଁ। ଆର୍
ହଁ, ବୁବୁ ନାଗ ବହୁତ ବଢ଼ିଆ ସିଙ୍ଗର। ଆଉ ବୁବୁ ନାଗକେ ଭଲ୍ ପ୍ଲାଟଫର୍ମଟେ ନେଇ ମିଲବା ଲାଗି ତାର କଲାଟା ପ୍ରସ୍ଫୁଟିତ ନାଇଁ ହେଇପାରବା। ବୁବୁ ନାଗ ବହୁତ ଗୁଡ଼ା ପ୍ରାଇଜ୍ ବି ପାଇଛେ, ଡିଷ୍ଟ୍ରିକ୍ଟ ଲେଭେଲ୍, ଷ୍ଟେଟ୍ ଲେଭେଲ୍ ମାନେ ବି ବହୁତ ଗୁଡ଼ା ପ୍ରାଇଜ୍ ପାଇଛେ। କିନ୍ତୁ ତାର ଏତେ ଇ ଟ୍ୟାଲେଣ୍ଟଟା ଭାଇରାଲ୍ ନାଇଁ ହେଇପାରବାର୍, ଲୋକ ଲୋଚନକେ ଆସି ନାଇଁ ପାରବାର୍, ଭଲ୍ ପ୍ଲାଟଫର୍ମଟେ ନାଇଁ ମିଲବାର୍। ଏବଂ ରିସେଣ୍ଟଲି ଆମର ବାପା।
13 ଜୁଲାଇରେ ଲାଷ୍ଟ 2-3 ମନ୍ଥ ହେଇଛି ଖରାପ ହେଇକିନା ଏବଂ ଆମକେ କିଏ ସପୋର୍ଟ ନାଇଁ କରବାର୍।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିଲୋକ୍ୟ ବେସରାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।